ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜ, ଇପ୍ସିତା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଇପ୍ସି ରାଜ ବ୍ଲଗକୁ। ତ ଦୁଇଟା ଯେହେତୁ ଫୁଟିଛି, ତ ଭାବିଲି ଆଜି ସେଇ ଗୋଲାପ ଫୁଲ ପାଖରେ ହିଁ ଫାଷ୍ଟ ଗୋଟେ ଭିଡ଼ିଓଟେ ବନେଇଦେବା। ତ ଏଇଟା ମୋ ଆଇଡ଼ିଆ ନଥିଲା, ଏଇଟା ଇପ୍ସିତାଙ୍କ ଆଇଡ଼ିଆ ଥିଲା। ତ ଦେଖିପାରୁଥିବେ, ଦୁଇଟା ଗଛରେ ଦୁଇଟା ଗୋଲାପ ଫୁଲ ଫୁଟିଛି। ଏଇଟା ହେଉଛି ପିଙ୍କ କଲର୍, ଏଇଟା ହେଉଛି ତାଙ୍କର, ଏଇଟା ହେଉଛି ରେଡ଼୍ କଲର୍, ଏଇଟା ମୋର। କ'ଣ ଏଇଟା ତ ମୋର, ଏଇଟା ମୋର, ଆଉ ଆଡ଼ଜଷ୍ଟ କରିନେବା। ଆଉ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ପାଇଁ ଆଜି ଆମର 10K subscriber complete ହେଇପାରିଛି। ସେଥିପାଇଁ ଆପଣଙ୍କୁ thank you so much. ଆମର ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ 9 ପଏଣ୍ଟ କେତେ ସବସ୍କ୍ରାଇବର ଥିଲା, 10K ବି ହେଇପାରିନଥିଲା ସେଥିରେ।
ଅପରେସନ୍ ଟାଇମ୍ରେ ହିଁ ହେଇଥିଲା। ତାପରେ ଅପରେସନ୍ ପରେ ତ ହେଉଛି ସେ ବେଡ଼୍ରେ ରହିଗଲୁ, ଆଉ ଭିଡ଼ିଓ ଫିଡ଼ିଓ ତ ବନେଇ ହେଲାନି। ସେ ପୁରା ଡାଉନ୍ ହେଇଗଲା ସେଇ ଚ୍ୟାନେଲ୍।
ଯଦି ଆପଣମାନେ ବି ଚାହାନ୍ତି ଆମକୁ ଆଉ ଟିକେ ହେଲ୍ପ କରିବା ପାଇଁ, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ତ ଆମ ଉପରେ ଭିଡ଼ିଓ ବନାନ୍ତୁ। ଲୋକମାନେ ଆପଣଙ୍କ ଦ୍ୱାରା ବି ଆମକୁ ଆଉ ଟିକେ ଚିହ୍ନିବେ ଆଉ ଜାଣିବେ, ଯାହାଦ୍ୱାରା ଆମକୁ ଟିକେ ବେଶୀ ବୋଧହୁଏ ହେଲ୍ପ ମିଳିପାରିବ। ପ୍ଲିଜ୍ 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 ବନାନ୍ତୁ। ଆଉ ଯେଉଁମାନେ ଆମ ଉପରେ ବନାଉଛନ୍ତି, ସେମାନଙ୍କୁ thank you so much. ଆପଣମାନଙ୍କୁ ନ କହିକି ବି ଆପଣମାନେ ନିଜ ଆଡ଼ୁ ଆମକୁ ହେଲ୍ପ କରିବା ପାଇଁ ଆମ ପାଇଁ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ thank you so much. ମୁଁ ଜାଣିଛି ବଡ଼ ୟୁଟ୍ୟୁବର ତ ବନେଇବେ ନାହିଁ, କିନ୍ତୁ ସବସ୍କ୍ରାଇବର ଆପଣମାନେ କମ୍ ହେଇପାରନ୍ତି, କିନ୍ତୁ ହୃଦୟରୁ ଆପଣମାନେ ମୋ ପାଇଁ ବହୁତ ହି ବଡ଼। ତ ସେଥିପାଇଁ thank you so much. Please ଟିକେ ବନେଇବେ ଆମ ଉପରେ, କାହିଁକିନା ଲୋକଙ୍କ ନଜରକୁ ଯେତେ ଆସିବ, ଆମ ବିଷୟରେ ଜାଣିବେ। ତ ସେଥିପାଇଁ କହୁଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଇପ୍ସିତାଙ୍କ ୱାକର ଯେଉଁଟା ସେଇଟା ଭାଙ୍ଗି ଯାଇଛି। ଆଉ ମୁଁ ପାଖ ମାର୍କେଟରେ ବି ବୁଝିଛି, କିନ୍ତୁ ଆମ ଏପଟରେ ପାଖ ମାର୍କେଟରେ ମାନେ ୱାକର ହିଁ ମିଳୁନି। ଆଉ ଆପଣମାନେ ତ ଜାଣିଥିବେ, ଇପ୍ସିତା ୱାକର ଭାଙ୍ଗି ଯାଇଛି ଯେହେତୁ ଏଲବୋ ଷ୍ଟିକ୍ ଧରିକି ଚାଲୁଛନ୍ତି। ଆଉ ଏଲବୋ ଷ୍ଟିକ୍ରେ ବାଥରୁମ୍ ଯିବା କି ଯୁଆଡ଼େ ଯିବା, ଯୁଆଡ଼େ ବି ଗଲେ ମୁଁ ତାଙ୍କୁ ସପୋର୍ଟ ଧରିକି, ଏଲବୋ ଷ୍ଟିକ୍ ଗୋଟେ ହାତରେ ଧରନ୍ତି ଡାହାଣ ହାତରେ, ବାଁ ହାତରେ ମୁଁ ତାଙ୍କୁ ସପୋର୍ଟ ଦିଏ, ତାଙ୍କୁ ସବୁଥିରେ ନେଇକି ଯାଏ। ଆଉ ଘରେ ବି ମୋର ବହୁତ ସାରା କାମ ଅଛି, ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ସବୁଥିରେ ବି ଟାଇମ୍ ଲାଗୁଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ କଲ୍ ରିସିଭ୍ କରିପାରୁନି। ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ସେ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ପିଣ୍ଟୁ ଭାଇଙ୍କ ଘରକୁ ଯାଇକି, ସେଥିରେ 2 ଲକ୍ଷ କେତେ ଭ୍ୟୁ ଆସିଛି। ସେଇଟା ଆପଣମାନଙ୍କ ଭଲ ପାଇବା। ଆଉ ସେଇ ଭଲ ପାଇବାରେ ବି ଆପଣ 500 କି 500 ହିଁ ଭାବି ନିଅନ୍ତୁ, ଯଦି 500 ଜଣଙ୍କ କଲ୍ ଆସିବ, ତ ଆପଣମାନେ ଭାଇ ଭାବନ୍ତୁ ମୁଁ କାହା କଲ୍ଟା ରିସିଭ୍ କରିପାରିବି। ତ ସେଇଥିପାଇଁ ମୁଁ କହିଥିଲି ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ମୁଁ ମେସେଜ୍ ରିପ୍ଲାଏ ଦେବି। ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ ଆସିଲା, ଯାହାଫଳରେ ସେ ହ୍ୱାଟ୍ସଆପ୍ଟା ମୋତେ ଡିଲିଟ୍ କରିବାକୁ ପଡ଼ିଲା। ତବେ ମୁଁ ନ୍ୟୁ ଗୋଟେ ହ୍ୱାଟ୍ସଆପ୍ ଖୋଲିଛି, ଆଉ ଏଇ ନମ୍ବର ହିଁ ଖୋଲିଛି। ଆପଣମାନେ ଆଜି ପରଠୁ ମୋତେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ନିହାତି ରିପ୍ଲାଏ ଦେବି। ଆଉ ବୋଧହୁଏ ସକାଳେ ଯେତିକି ଜଣ ଭାଇ କି ଭଉଣୀ ମୋତେ ମେସେଜ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଛି। ସେମାନେ ବି ଭିଡ଼ିଓଟା ଦେଖୁଥିବେ, ଯଦି ଦେଖୁଥିବେ ପ୍ଲିଜ୍ ଟିକେ କମେଣ୍ଟ କରି କହିଦେବେ। ଆଉ କିଛି ଭାଇଙ୍କର ଗୋଟେ ହିଁ ମେସେଜ୍ ଆସୁଛି କି ପିଣ୍ଟୁ ଭାଇଙ୍କ ଆଡ୍ରେସ୍ ଦିଅନ୍ତୁ, ପିଣ୍ଟୁ ଭାଇଙ୍କ ନମ୍ବର ଦିଅନ୍ତୁ। ଦେଖନ୍ତୁ ଭାଇ, ପିଣ୍ଟୁ ଭାଇ ମୋତେ ବହୁତ ଭରସାରେ ତାଙ୍କ ଘରକୁ ଡାକିଥିଲେ। ମୁଁ ତାଙ୍କ ଭରସାଟା ଭାଙ୍ଗି ପାରିବିନି। ଆପଣମାନେ ଟିକେ କଥାଟା ବୁଝନ୍ତୁ, ବହୁତ ଭରସା କରିଥିଲେ ସେ ମୋ ଉପରେ, କରିଛନ୍ତି ବି। ତ ପ୍ଲିଜ୍ ସେଇ ମେସେଜଟା କରନ୍ତୁନି, କାହିଁକିନା ମୁଁ ତାଙ୍କ ନମ୍ବର କିମ୍ବା ଆଡ୍ରେସ୍ ଆପଣଙ୍କୁ ଦେଇପାରିବିନି। ସେଇଟା ତାଙ୍କ ପର୍ସନାଲ୍, ଆପଣ ଟିକେ ବୁଝନ୍ତୁ ପ୍ଲିଜ୍। ତ ଦେଇପାରିବିନି। ଆଉ ଆପଣ ବାକି ଯାହା ବି ମେସେଜ୍ କରିବେ, ମୁଁ ଆପଣଙ୍କ ରିପ୍ଲାଏ ଦେବି। ଆପଣ ଆମ ବିଷୟରେ ଜାଣିବାକୁ ଚାହୁଁଥିଲେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ ତ ଦେଉଛି, ଆପଣମାନଙ୍କୁ ରିପ୍ଲାଏ ଦେବି। କିଛି ସାଙ୍ଗ ଅଛନ୍ତି ଯେଉଁମାନେ ହେଲ୍ପ ତ କରିଛନ୍ତି, କିନ୍ତୁ ତାଙ୍କ ସାଙ୍ଗମାନଙ୍କୁ କହୁଛନ୍ତି ଆମକୁ ହେଲ୍ପ କରିବା ପାଇଁ, ସେମାନଙ୍କୁ thank you so much. ସେମାନେ ବି କ'ଣ ସେଇଟା ଫଣ୍ଡ ନା, ତ ଫଣ୍ଡ ଯୋଗାଡ଼ କରୁଛନ୍ତି ଆମ ପାଇଁ, ଆମକୁ ହେଲ୍ପ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ। ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। ବହୁତ ଭାଇ, ବହୁତ ଭଉଣୀ ବି ସେ କମେଣ୍ଟଟା କରୁଛନ୍ତି କି ଭାଇ, ଏଇ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ, ସେଇ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତୁ। କିଛି ଭାଇ ତ ଅଛନ୍ତି କହୁଛନ୍ତି ଏ ମାଲିସ କରନ୍ତୁ, ତେଲ ମାଲିସ କରନ୍ତୁ, ଠିକ୍ ହେଇଯିବ। ଆଉ କିଛି କହୁଛନ୍ତି ଗୋଟେ ବାବାଙ୍କ ନାଁ ଗୋଟେ କ'ଣ କହିଥିଲେ, କହିଲେ ତାଙ୍କ ପାଖକୁ ନେଇକି ଯାଆନ୍ତୁ, ଠିକ୍ ହେଇଯିବ। ତ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତାଙ୍କ ଏଇଟା ମାନେ ହାଡ଼ ଫାଟି ଯାଇନି ଯେ ତାଙ୍କୁ ତେଲ ମାରିଲେ କି କେଉଁ ବାବାଙ୍କ ପାଖକୁ ନେଇଗଲେ ଠିକ୍ ହେଇଯିବ। ଇପ୍ସି ତାଙ୍କର ପଡ଼ିକି ହିପ୍ ରିପ୍ଲେସମେଣ୍ଟ ଅପରେସନ୍ ଅଲରେଡ଼ି ହେଇଯାଇଛି, ମାନେ ତାଙ୍କ ହାଡ଼ ଯେଉଁଟା ସେଟାକୁ ସେ କାଟିକି ବାହାର କରିଦେଇଛନ୍ତି। ତ ବାହାର ଯେହେତୁ କରିଦେଇଛନ୍ତି, ତାଙ୍କୁ ଠିକ୍ ହେବା ପାଇଁ ପୁଣି ସେକେଣ୍ଡ ଅପରେସନ୍ କରିବାକୁ ପଡ଼ିବ ଯାହା ବି ହେଲେ। ତ ସେକେଣ୍ଡ ଅପରେସନ୍ ପାଇଁ ନିହାତି ବେଶୀ ପଇସା ଦରକାର। ଆପଣ ଜାଣିଥିବେ, ଯେଉଁ କାମଟା ଫାଷ୍ଟ କରୁଛନ୍ତି, ସେଇ କାମ ଯଦି ପୁଣି ଦ୍ୱିତୀୟ ଥର କରିବାକୁ ଯାଉଛନ୍ତି ସେଇ ଅପରେସନ୍ଟାକୁ, ତ ନିହାତି ବେଶୀ ଟଙ୍କା ଲାଗିବ। ତ ସେଇଥିପାଇଁ ମୋ ଦ୍ୱାରା ଯେତେବେଳେ ଆଉ ନ ହେଲା, ଆପଣମାନଙ୍କୁ ସାହାଯ୍ୟ ନେଉଛି। ଆପଣମାନେ ବି ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, thank you so much. Comment କରିଛନ୍ତି ଏମ୍ସ ହସ୍ପିଟାଲ ଯିବାକୁ, କେୟାର ହସ୍ପିଟାଲ ଯିବାକୁ, ବହୁତ ସାରା ହସ୍ପିଟାଲ ଏମିତି କହିଛନ୍ତି। ମୁଁ ଦେଖୁଛି, ବୁଝୁଛି ବି ଯେଉଁଟା ଭଲ ଡକ୍ଟର, ତ ତାଙ୍କ ପାଖକୁ ଯିବି, କନସଲ୍ଟ କରିବି, ତାଙ୍କ ପାଖରେ ହିଁ ଯାଇକି ଦେଖେଇବି। ବିଶ୍ୱାସ ହେଉନି ଏତେ ଜଲ୍ଦି କେଉଁ ଡକ୍ଟରଙ୍କ ଉପରେ, କାହିଁକିନା ଇପ୍ସିତାଙ୍କୁ ଯିଏ ଅପରେସନ୍ କରିଥିଲେ, ସେ ବହୁତ ଭରସା, ଆଶା, ବହୁତ ବିଶ୍ୱାସ ଭରସା ଦେଇଥିଲେ କି କହିଥିଲେ, ଝିଅ ତୁ ଚାଲିପାରିବୁ ମାସେ ଭିତରେ। ସେଇ ଭରସାରେ ସେ ଅପରେସନ୍ ଥିଏଟର ଭିତରକୁ ଯାଇଥିଲା। ଆପଣଙ୍କୁ ତ କହିଥିଲି, ଇଞ୍ଜେକ୍ସନ୍ ନେବାକୁ ଯେଉଁ ଝିଅଟା ଡରୁଥିଲା, ସେ ଅପରେସନ୍ ଥିଏଟର ଭିତରକୁ ଯାଇଥିଲା, ହସି ହସି ମଧ୍ୟ ବାହାରକୁ ସେ ଆସିଥିଲା, ଭାବିଥିଲା ଚାଲିପାରିବ। କିନ୍ତୁ କ'ଣ କରିବା ଆଉ, ଡକ୍ଟର ତ ଏମିତି କରିଥିଲେ, ଆମେ ତ ଜାଣିନଥିଲୁ, ବିଶ୍ୱାସ କରିଥିଲୁ। ସେଥିପାଇଁ ଆଉ କେଉଁ ଡକ୍ଟରଙ୍କ ଉପରେ ବି ବିଶ୍ୱାସ ହେଇପାରୁନି ଏତେ ଜଲ୍ଦି।
ଦେଖୁଛି, ମୁଁ ଭାଇଙ୍କ ପିଣ୍ଟୁ ଭାଇଙ୍କ ସହିତ ବି କଥା ହେଉଛି, ଦେଖୁଛି ଭଲ ଡକ୍ଟରଙ୍କୁ ଯାଇକି ଇପ୍ସିତାଙ୍କୁ ଦେଖା କରିବି। ଆଉ ଆଜି ଯଦି ହେଇପାରିବ, ଇପ୍ସିତାଙ୍କୁ ମୁଁ ଫିଜିଓଥେରାପି ବି ନେଇକି ଯିବି। ସେ ମ୍ୟାଡ଼ାମଙ୍କ ସହିତ ବି ଯାଇକି ଟିକେ ଦେଖେଇବି ଇପ୍ସିତାଙ୍କ ବିଷୟରେ କ'ଣ କହୁଛନ୍ତି। ଦେଖିବା, ଭଲ ଜାଗାରେ ହିଁ ଇପ୍ସିତାଙ୍କ ଅପରେସନ୍ କରିବି, କାହିଁକିନା ଫାଷ୍ଟ ଭୁଲ ତ ଆମ ଦ୍ୱାରା ହେଇଯାଇଛି। ସେକେଣ୍ଡ ଅପରେସନ୍ ଭଲ ଜାଗାରେ ହିଁ କରିବି, କାହିଁକିନା ମୁଁ ଚାହୁଁଛି ଇପ୍ସିତା ଆଉ ଥରେ ଚାଲନ୍ତୁ। ଆପଣମାନେ ବି ଚାହୁଁଛନ୍ତି ଇପ୍ସିତା ଆଉ ଥରେ ଚାଲନ୍ତୁ। ସେଥିପାଇଁ ଆପଣଙ୍କୁ thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କ ଯଦି କିଛି କୋଶ୍ଚିନ୍ ଅଛି, ପ୍ଲିଜ୍ କମେଣ୍ଟ କରିକି ପଚାରିବେ। ମୁଁ ଡେଲି ଲାଇଫ୍ ଉପରେ ବ୍ଲଗ୍ଟା ଛାଡ଼ନ୍ତି, ବ୍ଲଗ୍ ବି ବନଉଛି, ସୁଟ୍ କରୁଛି, ଇପ୍ସିତା କ'ଣ କରୁଛନ୍ତି କ'ଣ ନାହିଁ, ଘରେ କ'ଣ କରୁଛନ୍ତି ଛାଡ଼ନ୍ତି। କିନ୍ତୁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି, ତ ମୁଁ ଭାବୁଛି ନାହିଁ, ଆପଣଙ୍କୁ ଫାଷ୍ଟ କ୍ଲିୟର୍ କରେଇଦେବି, ତାପରେ ବ୍ଲଗ୍ ଛାଡ଼ିବି ନା କ'ଣ? ତ ସାଙ୍ଗମାନେ, ଆଗେ କ୍ଲିୟର୍ ହେଇଯାଆନ୍ତୁ ନା। ତ ଠିକ୍ ଅଛି ତ।